Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାହାକି ସାଇନ୍ସ କ୍ଲାସ୍ କରିବା, ଯାହାକି ସାଇନ୍ସର ଆଜି ଆମେ ପାର୍ଟ 1, ଯାହାକି ଅଲରେଡ଼ି ଆମେ ମ୍ୟାଥ୍ କ୍ଲାସ୍ କରିସାରିଛେ, ମ୍ୟାଥ୍ ସରିଛେ, ଇଂଲିଶ ସାରିଛେ। ଆଜି ଆମେ ସାଇନ୍ସର ଯାହାକି ପାର୍ଟ 1, ଆମେ ଜିକେ କ୍ଲାସ୍ ମଧ୍ୟ କରୁଛେ। ଫ୍ରେଣ୍ଡସ୍, ଆଜି ଆମେ ସାଇନ୍ସ କରିବା, ଯାହାକି ଆଜି ପାର୍ଟ 1 କ୍ଲାସ୍। ମୁଁ ଆଜି ସବୁ ଚାପ୍ଟରର ଯାହାକି ମିକ୍ସ କ୍ଲାସ୍ ପ୍ରୋଭାଇଡ଼ କରିବି। ଆପଣ ଯଦି କହିବେ ଏହାର ଟପିକ୍ ୱାଇଜ୍ର MCQ provide କରନ୍ତୁ, ତାହେଲେ ମୁଁ MCQ ଆପଣଙ୍କୁ ଟପିକ୍ ୱାଇଜ୍ ପ୍ରୋଭାଇଡ଼ କରିବି। ଆଜି ଯାହାକି ସାଇନ୍ସର କ୍ଲାସ୍ 1, ସବୁ ଚାପ୍ଟରର ଫ୍ରେଣ୍ଡସ୍ ଏଠି ମିକ୍ସ ଥିବ। ତ ଫ୍ରେଣ୍ଡସ୍, ଏମିତି ଫ୍ରିରେ ଆମ ସହିତ ମ୍ୟାଥ୍ ସହିତ ସାଇନ୍ସ, ଜିକେ, ଇଂଲିଶ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶାର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହାକି ଏ କ୍ଲାସ୍ ଫ୍ରେଣ୍ଡସ୍ ଓଡ଼ିଶାର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ ହେବ। ତା ସହିତ ଯାହାକି ଆସିବାକୁ ଯାଉଛି ANM ନିଯୁକ୍ତି 3633ଟି, ସେହି ଜବ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଛୋଟିଆ ଲାଇକ୍ କରନ୍ତୁ। ଆପଣଙ୍କ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରିବ ଡେଲି ଏମିତି ଫ୍ରି କ୍ଲାସ୍ ପ୍ରୋଭାଇଡ଼ କରିବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Which of the following disease is caused due to the deficiency of protein? ଯାହାକି ଆପଣଙ୍କ ପୁଷ୍ଟିସାର ଅଭାବରୁ କେଉଁ ରୋଗ ହୋଇଥାଏ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି କ୍ୱାସିଓରକର। ଆଉ ଗୋଟେ କ୍ୱେଶ୍ଚିନ୍ ଏମିତି ଟାଇପ୍ ବନିଥାଏ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କାର୍ବୋହାଇଡ୍ରେଟ୍ସ, ଯାହାକି ଶ୍ୱେତସାର ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଫ୍ରେଣ୍ଡସ୍, ଯାହାକି ଶ୍ୱେତସାର ଅଭାବ ହୋଇଥିଲେ ଆପଣଙ୍କୁ ମାରାସମସ୍ ରୋଗ ହୋଇଥାଏ। ଆଶା କରୁଛି ବୁଝିପାରୁଥିବେ, ଯାହାକି ପ୍ରୋଟିନ୍ସ ଅଭାବ ହେଲେ, ଯାହାକି ପୁଷ୍ଟିସାର ଯଦି ଅଭାବ ହେବ, ଆପଣଙ୍କୁ କ୍ୱାସିଓରକର ହେବ ଓ ଶ୍ୱେତସାର ଅଭାବ ହେବ, ଯାହାକି କାର୍ବୋହାଇଡ୍ରେଟ୍ସ ଆପଣଙ୍କୁ ଅଭାବ ହେଲେ ମାରାସମସ୍ ରୋଗ ହୋଇଥାଏ। ଏ ଦୁଇଟି କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଥାଏ। ପ୍ରୋଟିନ୍ସ ଅଭାବ ହେଲେ କ୍ୱାସିଓରକର, ଶ୍ୱେତସାର ଅଭାବ ହେଲେ ମାରାସମସ୍। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡକୁ ଯିବା friends. Which of the following vitamins are water soluble vitamins? ତ ଫ୍ରେଣ୍ଡସ୍, ୱାଟର ସଲ୍ୟୁବଲ୍ ଭିଟାମିନ୍ କେଉଁ ଗୁଡ଼ାକ? ଯାହାକି ଭିଟାମିନ୍ ଅଛି A, B, C, D, E ଆଉ କେ। ଏମାନଙ୍କ ଭିତରୁ କିଏ ୱାଟର ସଲ୍ୟୁବଲ୍ ଭିଟାମିନ୍? ତ ଫ୍ରେଣ୍ଡସ୍, ବି ଓ C friends water soluble vitamin. ଏମାନେ ୱାଟର ସଲ୍ୟୁବଲ୍ ଭିଟାମିନ୍ ଓ ଯେଉଁ ରହିଲା କେ, ଇ, ଡି, ଏ, ଏମାନେ ସମସ୍ତେ ହେଲା ଫ୍ରେଣ୍ଡସ୍ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ଏମାନେ ତେଲରେ ଦ୍ରବଣୀୟ, ବି ଓ ସି ଜଳରେ ଦ୍ରବଣୀୟ। ଏପରି ଦୁଇଟି କ୍ୱେଶ୍ଚିନ୍ ଆସିଥାଏ, ଯାହାକି ୱାଟର ସଲ୍ୟୁବଲ୍ ଭିଟାମିନ୍ କହିଦେଲା ବେଲେ ଆପଣ ବି ଓ ସି ଲେଖିବେ, ଆଉ ଯଦି ଆପଣଙ୍କୁ ଫ୍ୟାଟ୍ ସଲ୍ୟୁବଲ୍ କହିଲା ତାହେଲେ କେ, ଇ, ଡି, ଏ ହେବ। ଥାର୍ଡ଼ କ୍ୱେଶ୍ଚିନ୍ ଦେଖିପାରୁଥିବେ, the number of chambers in a human hearts? ମଣିଷର ହୃଦୟ କେତେ ପ୍ରକୋଷ୍ଠ ବିଶିଷ୍ଟ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଚାରି ପ୍ରକୋଷ୍ଠ ବିଶିଷ୍ଟ। Which of the following blood group has no antigen? ତ ଫ୍ରେଣ୍ଡସ୍, କେଉଁ ବ୍ଲଡ଼ ଗ୍ରୁପ୍ର ଯାହାକି ଆଣ୍ଟିଜେନ୍ ନାହିଁ? ତ ରାଇଟ୍ ଆନ୍ସର୍ ହେଲା ଓ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଥିରୁ ଦୁଇଟି ଆଉ କ୍ୱେଶ୍ଚିନ୍ ବନିପାରିବ, ଯାହାକି ଗୋଟେ ହେଲା ୟୁନିଭର୍ସାଲ ଡୋନର। ୟୁନିଭର୍ସାଲ ଡୋନର କାହାକୁ କହନ୍ତି ଫ୍ରେଣ୍ଡସ୍? ଓ ବ୍ଲଡ଼ ଗ୍ରୁପକୁ କହନ୍ତି ୟୁନିଭର୍ସାଲ ଡୋନର, ଯାହାକି ସର୍ବଜନ ଦାତା। ଆଉ ଗୋଟେ ରହିଛି ଫ୍ରେଣ୍ଡସ୍ ୟୁନିଭର୍ସାଲ ରିସେପ୍ଟର, ଯାହାକି AB blood ଗ୍ରୁପକୁ କହନ୍ତି ୟୁନିଭର୍ସାଲ ରିସେପ୍ଟର, ଯାହାକି ଏମାନେ AB blood group ଯାହାକି ସମସ୍ତଙ୍କ ଠାରୁ ରକ୍ତ ନେଇପାରିବେ ଆଉ ଓ ବ୍ଲଡ଼ ଗ୍ରୁପ୍ ବେଲେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବେ। ସେଥିପାଇଁ ଓ ବ୍ଲଡ଼ ଗ୍ରୁପକୁ ୟୁନିଭର୍ସାଲ ଡୋନର ମଧ୍ୟ କୁହାଯାଏ ଓ AB blood ଗ୍ରୁପକୁ ୟୁନିଭର୍ସାଲ ରିସେପ୍ଟର, ଯାହାକି ସର୍ବଜନ ଗ୍ରହୀତା କହନ୍ତି AB blood ଗ୍ରୁପକୁ ଓ ସର୍ବଜନ ଦାତା କହନ୍ତୁ ଓ ବ୍ଲଡ଼ ଗ୍ରୁପକୁ। ଓ ଆଣ୍ଟିଜେନ୍ କେଉଁଠି ଅଛି ଫ୍ରେଣ୍ଡସ୍? ସରି, ଆଣ୍ଟିଜେନ୍ ନାହିଁ କେଉଁଠି? ଓରେ। ଓ ଆଣ୍ଟିବଡି କେଉଁଠି ନାହିଁ ଫ୍ରେଣ୍ଡସ୍? ଏବିରେ। ଜାଣିଥିବେ, ଏଠି ଚାରିଟା କି ପାଞ୍ଚଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଦେଲି। ତ friends, ELISA test is perform to test? ଆପଣଙ୍କୁ ଏଲିସା ଟେଷ୍ଟ ଯାହାକି କେଉଁ ଡିଜିଜ୍ ପାଇଁ ସେ କରାଯାଏ? ତାହାକି ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏଡ୍ସ ପାଇଁ। How many bones are present in human ears? ଯାହାକି ମଣିଷର କାନରେ କେତୋଟି ଇୟର୍ସ, ସରି, କେତୋଟି ବୋନ୍ ରହିଥାଏ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହିଁ ଛଅଟି। ଆଉ ଗୋଟେ ଜାଣିଥିବେ, ହ୍ୟୁମାନ୍ ଇୟର୍ରେ ଥିବା ଯାହାକି ଷ୍ଟେପ୍ସ ପରେ ନାମକ ଗୋଟେ ବଡ଼ ବୋନ୍ ଅଛି, ଏଇଟା ସ୍ମଲ୍ସ ବୋନ୍ ଅଫ୍ ହ୍ୟୁମାନ୍, ଯାହାକି ମଣିଷର ସବୁଠୁ ଛୋଟ ବୋନ୍ସ ଷ୍ଟେପ୍ସ। ଏଇଟା ପରୀକ୍ଷାରେ ମଧ୍ୟ ଆସିଥାଏ, ମୁଁ ଏଇଠି କହିଦେଉଛି। The pH value of human blood is?
dash କହିଛି ଫ୍ରେଣ୍ଡସ୍। ତ pH value human ବ୍ଲଡ଼ର ଯାହାକି ରହିଛି 7.4। ତ ଫ୍ରେଣ୍ଡସ୍, ଆପଣଙ୍କୁ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ, ୱାଟରର pH value, ଯାହାକି ପିଓର ୱାଟରର pH value କେତେ, କମେଣ୍ଟ ବକ୍ସରେ ଆପଣ ଆନ୍ସର୍ ଦେବେ। Hemoglobin is a dash ବୋଲছে friends. Haemoglobin ଗୋଟେ କ'ଣ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଲା ହେମୋଗ୍ଲୋବିନ୍ ଗୋଟେ କ'ଣ? Protein. The vitamin that is most rapidly manufactured in our body is? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଭିଟାମିନ୍ ଡି, ଯାହାକି rapidly manufactured in our body, most rapidly manufactured in our body, vitamin D. In eye donation, which part of the donor eyes is utilized? ଯାହାକି କେଉଁ ପାର୍ଟକୁ ୟୁଟିଲାଇଜ୍ କରାଯାଏ ଯାହାକି I ଡୋନେସନରେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କର୍ନିଆ। କ୍ୱେଶ୍ଚିନ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, the major component of honey is, ଯାହାକି ହନିର ମେଜର କମ୍ପୋନେଣ୍ଟ କ'ଣ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଲା ଫ୍ରୁକ୍ଟୋଜ୍। ଆଉ ଗୋଟେ ଏଠି ଫ୍ରେଣ୍ଡସ୍ ଅପସନ୍ ଦେଖିପାରୁଥିବେ, ଅପସନ୍ରେ ଅଛି ଗ୍ଲୁକୋଜ୍। ଗ୍ଲୁକୋଜ୍ କେଉଁଠୁ ମିଳିଥାଏ ଆମକୁ? ଗ୍ଲୁକୋଜ୍ ମିଳିଥାଏ ଫ୍ରେଣ୍ଡସ୍ ଫଳରସ ଓ ପନିପରିବାରେ ଆମକୁ ଗ୍ଲୁକୋଜ୍ ମିଳିଥାଏ। ଫଳରସ ପନିପରିବାରେ ଆପଣଙ୍କୁ ଗ୍ଲୁକୋଜ୍ ମିଳିଥାଏ। ସୁକ୍ରୋଜ୍ ମିଳିଥାଏ ଫ୍ରେଣ୍ଡସ୍, ଚିନି ଗୁଡ଼ରୁ ଆମକୁ ସୁକ୍ରୋଜ୍ ମିଳିଥାଏ ଓ ଫ୍ରୁକ୍ଟୋଜ୍ ମିଳିଥାଏ ଆମକୁ ହନିରୁ, ଯାହାକି ମହୁରୁ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଯାହାକି the main component of liquid petroleum gas, ଯାହାକି LPGର ମେନ୍ କମ୍ପୋନେଣ୍ଟ କ'ଣ? ତ ଫ୍ରେଣ୍ଡସ୍, ଏହାର right answer ethane, propane and butane. ତାପରେ ରହିଛି lack of which of the following substance in our body cause diabetes ପାଇଁ କ'ଣ ବୋଲଛି ସେଟା ଇନ୍ସୁଲିନ୍। ଆଉ ଗୋଟେ which of the following is a female sex hormone? ଏଠି ମଧ୍ୟ କୋଉଟା ଗୋଟେ ଫିମେଲ୍ ସେକ୍ସ ହରମୋନ୍? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଲା estrogen. The study of bones are under which branch of science? ଯାହାକି ଷ୍ଟଡି ଅଫ୍ ବୋନ୍କୁ କ'ଣ କୁହାଯାଏ friends? Osteology. Which of the following is emergency hormone in human? ହ୍ୟୁମାନ୍ର କେଉଁ ହରମୋନ୍କୁ ଏମର୍ଜେନ୍ସି ହରମୋନ୍ ବୋଲି କୁହାଯାଏ ଫ୍ରେଣ୍ଡସ୍? ଏହାର ରାଇଟ୍ ଆନ୍ସର୍ ହେଲା ଏଡ୍ରେନାଲାଇନ୍କୁ ଏମର୍ଜେନ୍ସି ହରମୋନ୍ ବୋଲି କୁହାଯାଏ। Which among the following is the best conductor of electricity? ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଲା silver. Silver is the best conductor of electricity. Which is the hardest substance in the human body? Human ବଡିର hardest substance, ଯାହାକି ରାଇଟ୍ ଆନ୍ସର୍ ହେଲା ଟୁଥର ଇନାମେଲ୍, ଯାହାକି ଦାନ୍ତର ଉପର ଅଂଶରେ ରହିଥାଏ ଏନାମେଲ୍। ଏହାଟା ସବୁଠୁ hardest substance of our human body. Ascorbic acid is an dash କହିଛି। ଏସ୍କର୍ବିକ୍ ଏସିଡ୍ ଗୋଟେ କ'ଣ? ଫ୍ରେଣ୍ଡସ୍, ଏସ୍କର୍ବିକ୍ ଏସିଡ୍ ଗୋଟେ ଭିଟାମିନ୍, ଯାହାକି ଭିଟାମିନ୍ ସି କୁ ଏସ୍କର୍ବିକ୍ ଏସିଡ୍ କୁହାଯାଏ। ଭିଟାମିନ୍ ସି, ସେଥିପାଇଁ ଏସ୍କର୍ବିକ୍ ଏସିଡ୍ କ'ଣ ଫ୍ରେଣ୍ଡସ୍? ଗୋଟେ ଭିଟାମିନ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଥିଲା ଏତିକି, ଯାହାକି ଆପଣ ଯଦି ଫ୍ରିରେ ସାଇନ୍ସ, ମ୍ୟାଥ୍, ତା ସହିତ GK, ଏମିତି ଇଂଲିଶ କ୍ଲାସ୍ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ଯାହାକି ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଏହା ହେଲ୍ପଫୁଲ୍ ହେବ, ଫ୍ରିରେ ଆମ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ଦିଅନ୍ତୁ, କାହିଁକିନା କ୍ଲାସ୍ ଭଲ ଲାଗୁଛି କି ଆପଣଙ୍କୁ ଟପିକ୍ ୱାଇଜ୍ ଆମେ କ୍ଲାସ୍ ପ୍ରୋଭାଇଡ଼ କରିବୁ ଯଦି ଆପଣଙ୍କ କମେଣ୍ଟ ଭଲ ଦେଲେ। ତ ସେମିତି ଫ୍ରିରେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଓ ଛୋଟିଆ ଲାଇକ୍ କରନ୍ତୁ। Thank you.